ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବୋର୍ଜା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କପସାଭଟା ଗ୍ରାମରେ ଶନିବାର ଦିନ ସକାଳ 10 ଘଟିକା 30 ମିନିଟ୍ ସମୟରେ 25 ଗୋଟି କନ୍ଧ ଆଦିବାସୀ ପରିବାରର ଦୀର୍ଘ 35 ବର୍ଷର ଜଙ୍ଗଲ କିସମ ଚାଷ ଜମି ମଧ୍ୟର 30 ଏକର ମକା ଫସଲକୁ ଆଜି ବନ ବିଭାଗ ଦ୍ୱାରା ଗଠିତ କୁସୁମଗୁଡ଼ା ଓ ସେଲ୍ଲିଗୁଡ଼ା ଗ୍ରାମ ସୁରକ୍ଷା ସମିତି ଭିଏସ୍ଏସ୍ ଏବଂ ସ୍ଥାନୀୟ ବିଜେପି ଓ ବିଜେଡି ନେତାଙ୍କ ଦ୍ୱାରା ଗୋରୁ ଖୁଆଇ ନଷ୍ଟ କରିଦିଆଗଲା। ଓ କିଛି ବାସଗୃହକୁ ମଧ୍ୟ ନିଆଁ ଜାଳି ଦିଆଯାଇଛି, ଯେଉଁଥିରେ କି ଧାନ, ବହି, ବିଛଣା, ଖଟ, ଛତା, ଚାଉଳ, ପାସକ ଓ ପାଣି ହାଣ୍ଡି ସବୁକିଛି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଏହି ଘଟଣା ଘଟିବା ମାସେ ପୂର୍ବରୁ ବିଜେପି, ବିଜେଡି ନେତା ଓ ଉକ୍ତ ଭିଏସ୍ଏସ୍ କମିଟି ପକ୍ଷରୁ ଏହିଭଳି ଘଟଣା ଘଟାଇବା ନିମନ୍ତେ କପସାଭଟା ଗ୍ରାମବାସୀଙ୍କୁ ଧମକ ଦେଇଥିଲେ ଏବଂ ଉକ୍ତ ଧମକ ପରେ କପସାଭଟା ଗ୍ରାମବାସୀ ନିଜର ଫସଲର ସୁରକ୍ଷା ଓ ନିଜ ସୁରକ୍ଷା ନିମନ୍ତେ ଉମରକୋଟ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଥାନା ଅଧିକାରୀ ମଧ୍ୟ ଉଭୟ ପକ୍ଷରୁ ଥାନାକୁ ଡକାଇ କୌଣସି ପ୍ରକାରର ହିଂସା ବା ଗଣ୍ଡଗୋଳ ନ କରିବା ସହିତ କେହି ମଧ୍ୟ କାହାର ଫସଲ ନଷ୍ଟ କରିବ ନାହିଁ ବୋଲି କହି ତାଗିଦ କରି ଛାଡ଼ିଥିଲେ। ଉଭୟ ପକ୍ଷ ଥାନା ଅଧିକାରୀଙ୍କ କଥା ମାନିବୁ କହି ଚାଲି ଯାଇଥିଲେ। କିନ୍ତୁ ଆଜି ହଠାତ୍ କୁସୁମଗୁଡ଼ା ଓ ସେର୍ଲିଗୁଡ଼ା ବନ ସୁରକ୍ଷା ସମିତି ଏବଂ ସ୍ଥାନୀୟ ବିଜେପି ବିଜେଡି ନେତାଙ୍କ ନେତୃତ୍ୱରେ ଆଜି ଉଭୟ ଗ୍ରାମର ପ୍ରାୟ 200ରୁ 300 ଜଣ ମହିଳା ପୁରୁଷ ହାତରେ ଟାଙ୍ଗିଆ ଠେଙ୍ଗା ଧରି ଶହ ଶହ ଗୋରୁ ଆଣି ପ୍ରାୟ 30 ଏକରର ମକା ଫସଲକୁ ନଷ୍ଟ କରିଥିଲେ ଓ ଗ୍ରାମ ଚାରିପାଖରେ ଘେରାଉ କରି ଜଗିଥିଲେ। ଯେ ଘରୁ ବାହାରକୁ ଆସିବ ତାକୁ ଜୀବନରେ ମାରିଦେବୁ କହି ଗାଁ ଚାରିପାଖକୁ ଘେରି ରହିଥିଲେ। ଏଭଳି ଘଟଣା ପ୍ରାୟ 10ରୁ 30 ଘଣ୍ଟା ଠାରୁ 12ରୁ 30 ଘଣ୍ଟା ଯାଏ ଚାଲିଥିଲା। ଗ୍ରାମବାସୀଙ୍କ ପକ୍ଷରୁ 101 ନମ୍ବରକୁ ଫୋନ୍ ଯିବାରୁ ଉମରକୋଟ ପୋଲିସ ଏବଂ ମିଡିଆ କର୍ମୀ ଆସି ଗାଁକୁ ପହଞ୍ଚିଥିଲେ। ବର୍ତ୍ତମାନ ଉକ୍ତ କପସାଭଟା ଗ୍ରାମବାସୀ ବହୁତ ଭୟଭୀତ ଅବସ୍ଥାରେ ରହିଅଛନ୍ତି। ଏହି ଗ୍ରାମର ଫସଲ ନଷ୍ଟ କରିବା ପରେ ଉକ୍ତ କମିଟି ନିକଟସ୍ଥ ଗ୍ରାମ ସେମଲିଗୁଡ଼ା ଓ ସରିଆଭଟା ଗ୍ରାମର ମକା ଫସଲ ନଷ୍ଟ କରିବା ନିମନ୍ତେ ଚାଲିଗଲେ ବୋଲି ନିମ୍ନଲିଖିତ ଗ୍ରାମବାସୀଙ୍କ ଦ୍ୱାରା ଜାଣିବାକୁ ପାଇଅଛୁ। ନବରଙ୍ଗପୁର ଜିଲ୍ଲାରୁ ଡାକରୁ ଶ୍ରୀ କଲାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।